ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ କଲରା ଆଳୁର ଚିପ୍ସ କରିକି ଦେଖେଇବି। ସଠିକ୍ ପରିମାଣରେ ଆମେ କେମିତି କୁରକୁରା ଚିପ୍ସଟେ ତିଆରି କରିପାରିବା, ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାଗମାପ ଅନୁସାରେ କହି ଦେଖେଇବି, ରେସିପିଟି ସେୟାର କରିବି। ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା। କଲରାକୁ ମୁଁ ଏଠି ଗୋଲ ଗୋଲ କରି କାଟି ନେଇକି ପାଣିରେ ଧୋଇ ଛାଣି ନେଇଥିଲି। ତାପରେ ଗୋଟିଏ ଆଳୁକୁ ମଧ୍ୟ କରି, ଦୁଇଟି କଲରା ଗୋଟିଏ ଆଳୁକୁ ନେଇ ମୁଁ ଆଜି ତିଆରି କରୁଛି। ସେଇ ଅନୁସାରେ ଭାଗ ମାପ ଦେଖିଦିଅନ୍ତୁ। ସ୍ୱାଦ ଅନୁସାରେ ଲୁଣ ପକାନ୍ତୁ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଜିରା ଗୁଣ୍ଡ, ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ ପକାନ୍ତୁ। ଆପଣ ଯେତିକି ଲଙ୍କା ଖାଇବେ, ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଓ ବେସନ 2 ଚାମଚ, କର୍ଣ୍ଣଫ୍ଲୋର୍ 2 ଚାମଚ। ଆପଣ କର୍ଣ୍ଣଫ୍ଲୋର୍ ବଦଳରେ ଚାଉଳ ଗୁଣ୍ଡ ନହେଲେ ଆରାରୁଟ୍ ବ୍ୟବହାର କରିପାରିବେ। ଏଠି କିଛି ଫୁଡ଼୍ କଲର୍ ଦେଇକି ଆମେ ଭଲ ଭାବେ ତାକୁ ଗୋଳେଇ ନିଅନ୍ତୁ ହାତରେ। ଆଉ ଯଦି ଆବଶ୍ୟକ ପଡ଼ୁଛି, ତାହେଲେ ଗୋଟେ ଚାମଚ କିମ୍ବା 2 ଚାମଚ ପାଣି ଦେଇପାରିବେ। କିନ୍ତୁ ପାଣିର ବ୍ୟବହାର ଯେତେ କମ୍ କରିବେ, ଆମ ଚିପ୍ସଟି ସେତେ କୁରକୁରା ବନିବ। ଦେଖନ୍ତୁ, ଏଠି ମୁଁ ଭଲ ଭାବରେ ମିଶାଇ ଦେଲା ପରେ କଲରା ସହିତ ମସଲା ଗୁଡ଼ିକୁ ମୁଁ ଏବେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବି। ତାପରେ ଗୋଟେ ପ୍ୟାନ୍ରେ ଆପଣମାନେ ତେଲ ଗରମ କରନ୍ତୁ। ତେଲକୁ ପୁରା ଗରମ କଲା ପରେ ହାଇ ଫ୍ଲେମ୍ରେ ଗରମ କରିଦିଅନ୍ତୁ। ପୁରା ଗରମ ହେଲା ପରେ ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିକି ସବୁ କଲରା ଆଳୁକୁ ପକାଇ ଦିଅନ୍ତୁ। ଦେଖନ୍ତୁ, ମୁଁ ସବୁ ଯାକ ପକାଇଦେଲି। ଗୋଟି ଗୋଟି କରି ପକାନ୍ତୁ। ପକାଇଲା ପରେ ଦେଖନ୍ତୁ, ଉପର ଓଲଟ ପାଲଟ କରି ଦୁଇ ପଟ ଯାକ ଭଲ ଭାବେ କ୍ରିସ୍ପି କରି ସେକି ନିଅନ୍ତୁ। ଏଠି ମୋର କଲରା ଆଳୁର ଚିପ୍ସ ପୁରା ସୁନ୍ଦର ଭାବରେ ବନିଥିଲା, କୁରକୁରା ବି ବନିଥିଲା, ଟେଷ୍ଟ ବି ବନିଥିଲା। କାରଣ ପରିମାଣ ଠିକ୍ ରହିଲେ ସବୁ ଜିନିଷର ସ୍ୱାଦ ମଧ୍ୟ ଭଲ ଲାଗେ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗେ। ଦେଖାଯାଉଥିବା ସବୁ ସୁନ୍ଦର ଖାଦ୍ୟ ଆଖିକି ଯଦି ସୁନ୍ଦର ଦେଖାଯାଏ, ସବୁ ଖାଦ୍ୟ ଖାଇବା ପାଇଁ ମଧ୍ୟ ମନ ହୁଏ। ସେ ଦେଖନ୍ତୁ, ମୁଁ ଏହିପରି ଭାବରେ ମୋର କଲରା ଆଳୁକୁ ସବୁ ମୁଁ ଛାଣି ନେଇଥିଲି। ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରନ୍ତୁ। ମୋତେ ସହଯୋଗ କଲେ ମୁଁ ଏମିତି ଆପଣମାନଙ୍କ ସହିତ ଗୋଟେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆପଣମାନେ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ଦେଖା ଆଉ ଗୋଟିଏ ଭିଡ଼ିଓରେ। ଜୟ ଜଗନ୍ନାଥ।